ପ୍ରୟାସ ଅନୁଷ୍ଠାନ ପକ୍ଷରୁ
ଓମ୍ ସଖେ ସପ୍ତପଦୀ ଭବ। ବର ଏବଂ କନ୍ୟା ସପ୍ତପଦୀ ଆରମ୍ଭ କରୁଛନ୍ତି। ସେ ପରମାତ୍ମା ପରମେଶ୍ୱରଙ୍କୁ ପ୍ରଥମ ପାଦରେ ଅନ୍ନ ପ୍ରାପ୍ତି ପାଇଁ ପ୍ରାର୍ଥନା।
5 ବର୍ଷର ସମ୍ପର୍କ। ଘରେ ଟିକେ ଆର୍ଥିକ ସ୍ଥିତି ଭଲ ନଥିବାରୁ ମୁଁ ପ୍ରୟାସରେ ଆସିକି ମ୍ୟାରେଜ୍ କରିଲି।
କିଏ ଆପଣ କନ୍ୟାଦାନ କଲେ, କ'ଣ କହିବେ? ଏବେ ତ ବିବାହ ସରିଲା, କେତେ ଖୁସି?
ବହୁତ ଖୁସି।
ସାର୍, ଆମ ପ୍ରେମ ସଫର ସାର୍ 5 ବର୍ଷ ହେଲା ସାର୍ ଥିଲା। ଘରେ ସାର୍ ଯେହେତୁ ମୋ ବାପା ଜଣେ ସାର୍ ଚାଷୀ, ଆମର ଆର୍ଥିକ ପରିସ୍ଥିତି ବହୁତ ସାର୍ ଖରାପ। ଆମର ଘରେ ସାର୍ ସେ ଭିତରେ ଆମର ବିବାହ କରିବାକୁ ଚାହୁଁଥିଲେ, ମନ୍ଦିରରେ ସାର୍ କରିବାକୁ ଚାହୁଁଥିଲେ। ଆମର ଫେବୃଆରୀ ମାସ ସାର୍ ବିବାହ ହେବାର ଥିଲା। ସାର୍ ମୁଁ ଜୟଦେବ ବିହାରରେ ସାର୍ ରହିକି କାମ କରେ, କଲର୍ କାମ ସାର୍ କରେ। ସେଇଠୁ ସାର୍ ମୁଁ ଜାଣିବାକୁ ପାଇଲି ଯେ ଆମର ରାମ ମନ୍ଦିର ପାଖ ପ୍ରୟାସରୁ ବାହାଘର ଏମିତି ହେଉଛି ବୋଲି। ସେଇଠୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ ଯୋଗାଯୋଗ ସାର୍ କଲି। ଯୋଗାଯୋଗ କଲା ପରେ ମୁଁ ଜାଣିଲି ଏଇ ଟାଇମ୍ରେ ସାର୍ ବାହାଘର ହେବ। ସେଇଠୁ ଆମ ଘରେ ସାର୍ ମୁଁ ଜଣେଇଥିଲି। ଆଉ ମୁଁ ଜଣେଇଲା ପରେ ବି ମୁଁ ଯାହାକୁ ଲଭ୍ କରୁଥିଲି ତାଙ୍କୁ ବି ସାର୍ ଜଣେଇଥିଲି। ଜଣେଇଲା ପରେ ତାଙ୍କ ଘର ଆମ ଘର ସହିତ ସାର୍ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ସାର୍ ଆମେ ଆସିକି ସାର୍ ଏଠି ବି ଯୋଗାଯୋଗ ସାର୍ କଲୁ। କଲା ପରେ ସେ ଆମକୁ ଡେଟ୍ ଦେଲେ। ଡେଟ୍ ଦେଲା ପରେ ଆମେ ଆମ ବାପା ମାଆଙ୍କୁ ଡାକିଲୁ, ଆଉ ଝିଅ ବି ତାଙ୍କ ବାପା ମାଆଙ୍କୁ ସାର୍ ଡାକିଲେ। ଆମ ବାପା ଡାକିଲା ପରେ ସେ ତାଙ୍କ ସାର୍ କଥାବାର୍ତ୍ତା ହେଲା ପରେ, ପ୍ରୟାସ ତରଫରୁ କଥାବାର୍ତ୍ତା ହେଲା ସାର୍ ଆମେ ସାର୍ ଆସିଲୁ ବାହା ହେବା ପାଇଁ।
ଭଲ ଲାଗୁଛି। ଆଉ ଜୀବନରେ ଯେଉଁ ପ୍ରୟାସର ଚେଷ୍ଟା ବଳରେ ଆଉ ସେ ପ୍ରୟାସର ଏଇ କାମ ଯୋଗୁଁ ଆମ ଭଳିଆ ବହୁତ ବହୁତ ଲୋକ ଚିରଉପକୃତ ହେଉଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଆଉ ଆମେ ପଢ଼ୁଥିଲୁ।
ହେ ଦେବୀ, ଏହି ଶିଳା ଉପରେ ଆରୋହଣ କର। ଶିଳା ପରେ ଆମ ଦୁହିଁଙ୍କ ମଧ୍ୟରେ।
ଓମ୍ ଏଷ ଏକପଦି ଭବ, सा ମାମୁନିତା ଭବ, ବିଷ୍ଣୁସ୍ତ୍ୱାମୟତ ପୁତ୍ରାନ୍ ବହୁନ୍ତେ ସା ସନ୍ତୁ ଜଗଦସ୍ତୟଃ।
ଆରମ୍ଭ ହୋଇଥିଲା 8 ବର୍ଷ ପୂର୍ବେ। ସଂକଳ୍ପ ଥିଲା 1000 ଝିଅଙ୍କର ବାହାଘର ରାମ ମନ୍ଦିର ପରିସରରେ କରିବା ପାଇଁ। ଆଉ ଇଏ 8 ବର୍ଷ ଭିତରେ 202 ବାହାଘର ହେଲା। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଏହାର ସଂଖ୍ୟା ବଢ଼ିବ ଆଉ ସ୍ୱଳ୍ପ ଦିନ ଭିତରେ ଇଏ 1000 ନିଶ୍ଚିନ୍ତ ସଂଖ୍ୟା ବଢ଼ିବ। ଆମେ ଚାହୁଁଛୁ ଏଭଳିଆ ସାମୂହିକ ବିବାହ, ଜାତି ଯୌତୁକ ଜାତକ ବିହୀନ ବାହାଘର ଆଟଲିଷ୍ଟ ସାରା ଓଡ଼ିଶାର ଆର୍ଥିକ ଅନଗ୍ରସର ଲୋକମାନଙ୍କ ମଧ୍ୟରେ ହେବା ଦରକାର ହେଉଛି। ବିଭିନ୍ନ ସମସ୍ୟା ରହୁଛି, ସମସ୍ୟା ଯୋଗୁଁ ବହୁତ ଲୋକ ବାହା ହେଇପାରୁନାହାନ୍ତି। ତାଙ୍କୁ ଆଣିକି ଗୋଟିଏ ରାମ ମନ୍ଦିରର ପରିସର ଭିତରେ ଗୋଟେ ପୀଠ ଭିତରେ ବାହାଘର କରାଇବା ଆଉ ଇଏ ଗୋଟେ ପ୍ରୟାସର ଗୋଟେ ପଦକ୍ଷେପ। ଆଶା କରୁଛୁ ଏଭଳିଆ ପଦକ୍ଷେପ ସାରା ଓଡ଼ିଶାରେ ମେସେଜ ଯାଉ, ସବୁ ଗାଁ ମାନଙ୍କରେ, ସହରମାନଙ୍କରେ ଏଭଳିଆ ଅର୍ଗାନାଇଜେସନ୍ ମାନେ ଏଭଳିଆ କରିବା ପାଇଁ ଆମେ ଉତ୍ସାହିତ କରୁଛୁ।
ଆଜି ମୁଁ ବହୁତ ଖୁସି। ଏଇଭଳିଆ ପିଲାମାନେ ଯେଉଁମାନେ ବାହା ହେଇପାରୁନାହାନ୍ତି, ଘରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଆଉ ଅସୁବିଧା, ଫାଇନାନ୍ସିଆଲ କ୍ରାଇସିସ୍, ବହୁତ ଗୁଡ଼ାଏ ଅସୁବିଧା ତାଙ୍କର ଥାଇକି ମଧ୍ୟ ସେମାନେ ଆମ ପାଖକୁ ଆସୁଛନ୍ତି। ଆମେ ତାଙ୍କର କଷ୍ଟ ଦୂର କରିକି ଆମେ ଚେଷ୍ଟା କରୁଛୁ, ସବୁବେଳେ ପ୍ରୟାସ କରୁଛୁ ଆମେ ତାଙ୍କୁ କେମିତି ଖୁସିରେ ରଖିବୁ। ଇଭେନ୍ ଯେଉଁମାନଙ୍କର ଅସୁବିଧା ମଧ୍ୟ ଫାଇନାନ୍ସିଆଲି ରହୁଛି, ଚାକିରିରେ ଅସୁବିଧା ରହୁଛି, ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ବହୁତ ସହଯୋଗର ହାତ ବଢ଼ାଉଛୁ। ଏଇଟା ମୁଁ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଯେଉଁମାନେ ବି ଆଜି ବାହା ହେଇଛନ୍ତି 25 ଜଣ, ଦେଖନ୍ତୁ କିଛି ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ବାହା ହେଉଛନ୍ତି, କିଛି ଅନ୍ଧ ପିଲାଙ୍କୁ ବି ଆମେ ବାହାଘର କରୁଛୁ। ବହୁତ ପ୍ରକାର ଅସୁବିଧା ରହିଛି ସମସ୍ତଙ୍କର। ଯେତେ ଧରନ୍ତୁ ଏମାନେ 5 ବର୍ଷ ହେଲା ଲଭ୍ କରିଥିଲେ, ବାହା ହେଇପାରୁନଥିଲେ, ଆଜି ଆମେ ତାଙ୍କୁ ଯଦି ବାହାଘର କରିପାରୁଛୁ, ମୁଁ ଭାବୁଛି ସେଇଟା ସବୁଠୁ ଗୋଟେ ପୁଣ୍ୟ କାମ। ଠାକୁରଙ୍କ ପାଖରେ ଆମେ ରାମ ମନ୍ଦିରରେ ଯେଉଁ ପରିକଳ୍ପନା ଚିନ୍ତା ରଖିଛୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖିଛୁ।